ପାକିସ୍ତାନ ବିରୋଧରେ ଭାରତର ଡିଜିଟାଲ ଷ୍ଟ୍ରାଇକ। ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲକୁ ନିଷିଦ୍ଧ କଲା ଭାରତ। ଉତ୍ତେଜନା ସୃଷ୍ଟିକାରୀ କଣ୍ଟେଣ୍ଟ ସୃଷ୍ଟି ଅଭିଯୋଗରେ ଭାରତ ଏହି 16ଟି ଚ୍ୟାନେଲକୁ ନିଷ୍କ୍ରିୟ କରିଛି। ଭାରତ ବିରୋଧରେ ମିଛ ଖବର ପ୍ରସାରଣ ଅଭିଯୋଗ, ସେନା ନିରାପତ୍ତା ସଂସ୍ଥା ବିରୋଧରେ ମିଥ୍ୟା ପ୍ରଚାର ଅଭିଯୋଗରେ ଭାରତ ଏଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ଶୋଏବ ଅଖ୍ତାରକୁ ୟୁଟ୍ୟୁବ ଚ୍ୟାନେଲ ବି ନିଷିଦ୍ଧ କରାଯାଇଛି। ଶୋଏବଙ୍କ ସବସ୍କ୍ରାଇବରଙ୍କ ସଂଖ୍ୟା 3.5 ନିୟୁତ ହୋଇଥିବା ବେଳେ ତାଙ୍କର ମଧ୍ୟ ୟୁଟ୍ୟୁବ ଚ୍ୟାନେଲକୁ ନିଷିଦ୍ଧ ଘୋଷଣା କରାଯାଇଛି। ନିଷିଦ୍ଧ ହୋଇଥିବା ସମସ୍ତ ଚ୍ୟାନେଲର ମୋଟ ସବସ୍କ୍ରାଇବର 63 ନିୟୁତ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ଇଏ ଡିଜିଟାଲ ଷ୍ଟ୍ରାଇକ୍ ବୋଲି ଆମେ କହିପାରିବା, କାରଣ ପାକିସ୍ତାନର ସମସ୍ତ ୟୁଟ୍ୟୁବ ଚ୍ୟାନେଲକୁ ନିଷିଦ୍ଧ କରିଛି ଭାରତ। ଯେଉଁ ୟୁଟ୍ୟୁବ ଚ୍ୟାନେଲରେ ଉତ୍ତେଜନା ସୃଷ୍ଟିକାରୀ କଣ୍ଟେଣ୍ଟ ଥିଲା, ତାକୁ ସବୁ ଭାରତ ନିଷ୍କ୍ରିୟ କରିଛି ଏବଂ ଭାରତ ବିରୁଦ୍ଧରେ ମିଛ ଖବର ପ୍ରସାରଣର ମଧ୍ୟ ଅଭିଯୋଗ ଆସିବା ପରେ ଭାରତ ଏଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ପ୍ରଥମେ ପାକିସ୍ତାନ ସରକାରଙ୍କ ଏକ୍ସ ଆକାଉଣ୍ଟକୁ ଭାରତ ତରଫରୁ ବ୍ଲକ୍ କରାଯାଇଥିଲା। ବର୍ତ୍ତମାନ ସମସ୍ତ ୟୁଟ୍ୟୁବ ଚ୍ୟାନେଲକୁ ଭାରତ ନିଷିଦ୍ଧ ଘୋଷଣା କରିଛି। ଶୋଏବ ଅଖ୍ତାରଙ୍କର ୟୁଟ୍ୟୁବ ଚ୍ୟାନେଲକୁ ବି ନିଷିଦ୍ଧ କରାଯାଇଛି। ଶୋଏବଙ୍କର ସବସ୍କ୍ରାଇବର ସଂଖ୍ୟା 3.5 ନିୟୁତ ହୋଇଥିବା ବେଳେ ତାଙ୍କର ମଧ୍ୟ ୟୁଟ୍ୟୁବ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ଘୋଷଣା କରାଯାଇଛି। ସେନା ଏବଂ ନିରାପତ୍ତା ଉପରେ ଏମାନେ ପ୍ରଶ୍ନବାଚୀ ଉଠାଉଛନ୍ତି, ଯାହାଫଳରେ ଭାରତ ସେମାନଙ୍କର ୟୁଟ୍ୟୁବ ଚ୍ୟାନେଲକୁ ସିଧାସଳଖ ଭାବେ ବ୍ଲକ୍ କରିଛି। ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ଭାରତ ସରକାରଙ୍କର ଇଏ ଡିଜିଟାଲ ଷ୍ଟ୍ରାଇକ୍ ହୋଇଥିବା କୁହାଯାଉଛି, କାରଣ ପାକିସ୍ତାନର ଯେଉଁ ସବୁ ୟୁଟ୍ୟୁବ ଚ୍ୟାନେଲ ରହିଛି, ସମସ୍ତ ଆକାଉଣ୍ଟକୁ ବ୍ଲକ୍ କରିଛି ଭାରତ। ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ପାକିସ୍ତାନର ସମସ୍ତ ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରାଯାଇଛି ଭାରତ ଏବଂ ଡିଜିଟାଲ ଷ୍ଟ୍ରାଇକ୍ ବୋଲି ପାକିସ୍ତାନ ବିରୋଧରେ ଆମେ କହିପାରିବା। ସବୁର ଫରକ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି, ଡକ୍ଟର ମିଶ୍ର?
ମୋତେ ମନେ ହୁଏନି ଏହାର କିଛି ଫରକ ପଡ଼ିବ ବୋଲି। ଏଠାରେ ଖାଲି ଯୋଉ ଇନଫର୍ମେସନ, ଡିସଇନଫର୍ମେସନ ଡିସେମିନେଟ ହଉଥିଲା ଭାରତରେ, ପାକିସ୍ତାନୀ ୟୁଟ୍ୟୁବର୍ସ କରୁଥିଲେ ବା ପାକିସ୍ତାନୀ ନ୍ୟାସନାଲ ଇଣ୍ଟେଲିଜେଣ୍ଟ ଏଜେନ୍ସି ଯୋଉ ମ୍ୟାନୁଫ୍ୟାକ୍ଚର୍ଡ ଭିଡିଓଜ ସେୟାର କରାଉଥିଲେ ବା ଓପିନିଅନ ସେୟାର କରାଉଥିଲେ, ଯୋଉଟା କି ଇଣ୍ଡିଆନ ଅଡିଏନ୍ସ ପାଖରେ ପହଞ୍ଚୁଥିଲା, ସେଇଟା ହିଁ ବନ୍ଦ ହବ। ତା ଛଡା ଏଇଟାର କୌଣସି ଟେରରିଜିମ ଉପରେ ବା ଟେରରିଜିମ ରିଡକ୍ସନ ଉପରେ ଏହାର କୌଣସି ପ୍ରଭାବ ନାହିଁ। This is basically an information campaign or misinformation campaign which has been prevented or which has been blocked. ଏତିକି ଖାଲି ଏହାର ଇମ୍ପୋର୍ଟାନ୍ସ। ତା ଛଡା ଏହାର ଷ୍ଟ୍ରାଟେଜିକ ବା ଅନ୍ୟ କିଛି ଇମ୍ପୋର୍ଟାନ୍ସ ନାହିଁ। It's more symbolic than substantive.
ନିଶ୍ଚିତ ଭାବେ ଏହାର ବିଶେଷ କୌଣସି ଫରକ ପଡ଼ିବନି ବୋଲି କୁହାଯାଉଛି, ଡକ୍ଟର ମିଶ୍ର। କିନ୍ତୁ ଏଠି ଯେତେବେଳେ କୁହାଯାଉଛି ଯେ ଯେଉଁ ଦେଶ ବିରୋଧୀ ବୟାନ ସେ ୟୁଟ୍ୟୁବ ଚ୍ୟାନେଲରେ ଦିଆଯାଉଥିଲା, ବିଭିନ୍ନ ଦେଶ ବିରୋଧୀ କଣ୍ଟେଣ୍ଟ ମଧ୍ୟ ଛଡ଼ାଯାଉଥିଲା, କିନ୍ତୁ ତାକୁ ଯେତେବେଳେ ବ୍ଲକ୍ କରାଗଲା, ଲୋକଙ୍କର ମାନସିକତା ଉପରେ କିଛି ପ୍ରଭାବ ପଡ଼ିବନି ବୋଲି ଆପଣ ଭାବୁଛନ୍ତି, ଡକ୍ଟର ମିଶ୍ର?
ସେଇଟା ତ କହିଲି ଯେ it is a move to block this misinformation campaign. ତା ଛଡା ଆଉ କିଛି ପ୍ରଭାବ ନାହିଁ, କାରଣ Indian citizens have their own opinion. ସେମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସୋର୍ସକୁ ବେଶୀ ଟ୍ରଷ୍ଟ କରନ୍ତି, ଇଣ୍ଡିଆନ ମିଡିଆକୁ ବେଶୀ ଟ୍ରଷ୍ଟ କରନ୍ତି than this YouTube and other social media. ତେଣୁ but in any case, this is precautionary measure that Pakistani intelligence agencies shouldn't be able to push in various kinds of videos to the Indian audience, ଯୋଉଟା କି କନଫ୍ୟୁଜନ କ୍ରିଏଟ କରିପାରେ ବା ବିଭିନ୍ନ ପ୍ରକାର conflict, because Indian society is a very fragile society. ଏଠି ଯଦି ବିଭିନ୍ନ ପ୍ରକାରର ମର୍ଫ ଭିଡିଓ, ବିଭିନ୍ନ ନ୍ୟାରେଟିଭ ଯଦି ଫ୍ଲୋଟ କରାଯାଏ, that might cause communal discord in this country. So it's better ଏଇଭଳି ସମୟରେ, when there is two countries are at loggerheads, ଏଇଭଳି ସବୁ ପସିବିଲିଟିଜକୁ ଏଲିମିନେଟ୍ କରିବା is prudence. ତେଣୁ ଯାହା ବି ହେଇଛି ଭଲ ହେଇଛି, ବଟ୍ ଯାହା ମୁଁ କହିଲି, ଏତେ ୟାର impact is limited to this, not on terrorism as such.
ନିଶ୍ଚିତ ଭାବେ ଇଏ ଡିଜିଟାଲ ଷ୍ଟ୍ରାଇକ୍ ଏତେ ପ୍ରଭାବ ପକାଇବନି, କାରଣ ଯଦିଓ ଏହା ଲୋକଙ୍କର ମାନସିକତାକୁ ଆଘାତ ପହଞ୍ଚାଇବାରେ ସକ୍ଷମ ହେବ ଏ ବ୍ଲକ୍, କିନ୍ତୁ ଆତଙ୍କବାଦ ଉପରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ କିମ୍ବା ଆତଙ୍କବାଦ ସହିତ ଇଏ କୌଣସି ପ୍ରକାର ଜଡ଼ିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆପଣଙ୍କର ଅଧିକ ଆଲୋଚନା ପାଇଁ। ବର୍ତ୍ତମାନ ଭାରତ ବିରୋଧରେ ମିଛ ଖବର ପ୍ରସାରଣ ଅଭିଯୋଗରେ ପାକିସ୍ତାନର ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରାଯାଇଛି। ଏବେ ଗୋଟେ ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲକୁ ନିଷିଦ୍ଧ କରି।
କରିଛି ଭାରତ। ଉତ୍ତେଜନା ସୃଷ୍ଟିକାରୀ କଣ୍ଟେଣ୍ଟ ଏବଂ ଯେଉଁ ଭାରତ ବିରୋଧରେ ମିଛ ଖବର ପ୍ରସାରଣ କରୁଥିଲେ ଯେଉଁ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକ, ସେ ସବୁକୁ ବର୍ତ୍ତମାନ ବ୍ଲକ୍ କରିଛି ଭାରତ। ଭାରତ ତରଫରୁ ଇଏ ଗୋଟିଏ ବଡ଼ ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ଶୋଏବ ଅଖ୍ତର ଯିଏ ରହିଛନ୍ତି ପାକିସ୍ତାନର ପ୍ରସିଦ୍ଧ କ୍ରିକେଟର, ତାଙ୍କର ମଧ୍ୟ ୟୁଟ୍ୟୁବ ଚ୍ୟାନେଲକୁ ଭାରତ ତରଫରୁ ବ୍ଲକ୍ କରାଯାଇଛି। ଶୋଏବଙ୍କର ସବସ୍କ୍ରାଇବରଙ୍କ ସଂଖ୍ୟା 3.5 ନିୟୁତ ହୋଇଥିଲେ ମଧ୍ୟ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଭାରତ ତରଫରୁ ବ୍ଲକ୍ କରାଯାଇଛି।